ପୋଖରୀ ନିଲାମକୁ ନେଇ ବିବାଦ। ବଲାଙ୍ଗୀର ଅଇଁଲାସାରୀ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ଲୁଟ୍, ଘର ପୋଡ଼ି ଭଳି ସଙ୍ଗୀନ ଅଭିଯୋଗ। 30 ଅଟକଙ୍କୁ ଛାଡ଼ିଦେବା ଦାବିରେ ଏସ୍ପି ଅଫିସ ଘେରାଉ। 24 ଘଣ୍ଟାରେ ରାଜ୍ୟରେ 1926 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 498। ସେପଟେ ଦେଶରେ ଦିନକରେ 42,000 ନୂଆ କରୋନା ଆକ୍ରାନ୍ତ। ବୌଦ୍ଧ ଜିଲ୍ଲା ଆଡେନିଗଡ଼ରେ ଟିକାକରଣକୁ ନେଇ ଉତ୍ତେଜନା। ଟିକା ଅଭାବକୁ ଆଶଙ୍କାରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ସ୍ଥାନୀୟ ଲୋକେ। ଚୋରା ମଦ ବେପାରୀଙ୍କୁ ନିର୍ଦ୍ଧୁମ ଛେଚା। ବାଲେଶ୍ୱର କାନ୍ଥିଭଉଁରୀ ଗାଁରେ ମଦ ଭର୍ତ୍ତି ଗାଡ଼ି ସହ ଦୁଇ ବ୍ୟବସାୟୀଙ୍କୁ ଧରିଲେ ଗ୍ରାମବାସୀ। ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଉଦ୍ଧାର କଲା ଭୋଗରାଇ ପୁଲିସ। ଢେଙ୍କାନାଳ କାମାକ୍ଷାନଗର ସାନ୍ତାରପୁରଠାରେ ରେଙ୍ଗାଲି ଭୈରପୁର ଶାଖା କେନାଲରେ ଘାଇ। 30 ଫୁଟ ଘାଇ ଯୋଗୁଁ ଶହ ଶହ ଏକର ଚାଷ ଜମି ଜଳମଗ୍ନ।